ପ୍ୟାସନ୍ କ୍ଲବର 20ତମ ବାର୍ଷିକ ଉତ୍ସବ ପାଳନ ଅବସରରେ 20 ଫୁଟର ଗଣେଶ ମୂର୍ତ୍ତି କରାଯାଇ ପୂଜା କରାଯିବ। ଭୁବନେଶ୍ୱରର ଯୁବ ଅଗ୍ରଣୀ ଅନୁଷ୍ଠାନ ପ୍ୟାସନ୍ କ୍ଲବ ଚଳିତ ବର୍ଷ ଗଣେଶ ପୂଜାରେ ବୋତଲ ଆକୃତିର ତୋରଣ 20 ବର୍ଷ ପୂରଣ ପାଇଁ ଚଳିତ ବର୍ଷ ଠାକୁରଙ୍କ ବିଗ୍ରହକୁ 20 ଫୁଟ ଉଚ୍ଚତର କରିବାକୁ ଯାଉଛନ୍ତି। କଲିକତାରୁ ଆସିଥିବା 30ରୁ ଅଧିକ କାରିଗର ତୋରଣ କାର୍ଯ୍ୟରେ ଲାଗିଥିବା ବେଳେ ମୂର୍ତ୍ତି ତିଆରିରେ ଲାଗିଛନ୍ତି ଆର୍ଟ କଲେଜର ଛାତ୍ରଛାତ୍ରୀମାନେ। ଅଗଷ୍ଟ 27ରୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପୂଜାରେ 28 ତାରିଖ ଦିନ ଏବଂ 31 ତାରିଖ ଦିନ ଚିତ୍ରାଙ୍କନ ପ୍ରତିଯୋଗିତା କରାଯିବ। 29 ତାରିଖ ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିବାବେଳେ 2 ତାରିଖ ଦିନ 2000 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। କ୍ଲବର ସଭାପତି ଅଶୋକ କୁମାର ପଲାଇଙ୍କ ସଂଯୋଜନାରେ ଅନୁଷ୍ଠିତ ଆଜିର ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦିଆଯାଇଥିଲା। ଗତବର୍ଷ ଏହି ଅନୁଷ୍ଠାନ ନନ୍ଦିଘୋଷ ରଥ ଆକୃତିର 30 ଫୁଟର ରଥରେ ଜଗନ୍ନାଥଙ୍କ ବେଶରେ ଗଜାନନଙ୍କୁ ପୂଜା କରି ସମସ୍ତଙ୍କୁ ଏକ ନିଆରା ଚିନ୍ତାଧାରାର ପୂଜାର ଅନୁଭୂତି ଦେଇଥିଲେ। ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱରରେ ବାସୀ ଏହି ପୂଜାରେ ଏକ ନିଆରା ଅନୁଭୂତି ପାଇବାକୁ ଯାଉଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ଯୁବନେତା ନରେନ ସାହୁ, ଉପଦେଷ୍ଟା ମନୋଜ ରାଉଳ, କ୍ଲବର ଉପସଭାପତି ପ୍ରଶାନ୍ତ ବଡୁ, ସମ୍ପାଦକ ସୁବାସ ବେହେରା, ସହ ସମ୍ପାଦକ କେଦାର ମହାରଣା, କୋଷାଧ୍ୟକ୍ଷ ଗୋପାଳଚନ୍ଦ୍ର ଦାସ ଏବଂ ସମସ୍ତ ସଦସ୍ୟ ଦାବି କରିଛନ୍ତି। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।